ଜଗାଇ।
ଏଭିଜିଙ୍କ ପାଖରେ ମୋର କାମ ଥିଲା, ପର୍ସନାଲ କାମ, ମାନେ ଡିପାର୍ଟମେଣ୍ଟର।
କିନ୍ତୁ ପ୍ରାର୍ଥୀପତ୍ର ଆପଣଙ୍କ କାୟମ ରହିଛି।
ହଁ, କାଲି ତ ନମିନେସନ କଲେ କାୟମ ରହିବ, ଆଉ ଅସୁବିଧା କ'ଣ?
ତ କିନ୍ତୁ ବିଜେଡି କହୁଛି ଯେ ଆପଣଙ୍କ ଭିତରେ ଫାଟ ଗୋଟେ ଅଛି।
ବାଉଳା ତଳେ କିଏ ହଉଛି ମୁଁ ଜାଣିନି।
ଜଗାଇ କଣ ଲାଗିବ କି ପାଇଟି?
କାଲି କରିଛି ନମିନେସନ।
ଆଜ୍ଞା, ଆପଣ ଆଜି ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କଣ ପାଇଁ ଯାଇଥିଲେ?
କାରଣ କଣ ଆଜ୍ଞା?
ଯେ ଆପଣ ପ୍ରତ୍ୟାହାର କରିବେ କି? ପ୍ରତ୍ୟାହାର କରିବେ? ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
କୌଣସି ଅଭିଯୋଗ ଆଣିବାର ଆବଶ୍ୟକତା ନାହିଁ। ବିରୋଧୀ ବୁଝିପାରୁନାହାନ୍ତି, ତେଣୁକରି ଅଭିଯୋଗ ଆଣୁଛନ୍ତି।
କଣଟା ବିରୋଧୀ କୋଉ କଥାଟାକୁ ଅବୁଝା ରହିଲେ ତାକୁ ପଚାରିବେ।
ବିଜେପି ଦୁଇ ଫାଳ ଅଭିଯୋଗଟା ସତ
ଭାଇ, ନୂଆ ସରକାର ଆସିଲା, ନୂଆ ଷ୍ଟ୍ରାଟେଜିରେ କାମ ହବ। ଆଉ କଣ ସେ 24 ବର୍ଷ ଷ୍ଟ୍ରାଟେଜିରେ କାମ ହବ ନା କଣ?
Okay okay.
ଏଇଟା କଣ ଦ୍ୱନ୍ଦ୍ୱ ସୃଷ୍ଟି ହଉଥିଲା?
କଣ ଷ୍ଟ୍ରାଟେଜି ଥିଲା ଆପଣଙ୍କର? ପ୍ରାର୍ଥୀପତ୍ର ଦାଖଲ କଣ ଷ୍ଟ୍ରାଟେଜି ଥିଲା?
ସେଇଟା ରାଜ୍ୟର ବଡ଼ ନେତା ପଚାର।
କଣ ଆପଣ ଷ୍ଟ୍ରାଟେଜି ଥିଲା ବିଜେପିର? ଷ୍ଟ୍ରାଟେଜି?
ହଁ, ଛାଡ଼, ଏଇ ଛାଡ଼।